ଓଁ ପତ୍ର ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭଗତ୍ୟା ପ୍ରଯଚ୍ଛତି, ତଦହଂ ଭକ୍ତି ପ୍ରଭୂତ ମଶ୍ନାମି ପ୍ରୟତାତ୍ମନଃ। ଓଁ ନମୋ ଭଗବତେ ବାସୁଦେବାୟ। ଏଠି ସୁଦାମ କହୁଛନ୍ତି, ସୁଦାମ ଭଗବାନ ଶ୍ରୀକୃଷ୍ଣଙ୍କ ଚନ୍ଦ୍ରଙ୍କର ବାଲ୍ୟ ସଖା ଥିଲେ। ଭୟରେ ଉଜ୍ଜୟିନୀର ସାନ୍ଦୀପନୀ ମୁନିଙ୍କ ଘରେ ଏକାଠି ପାଠ ପଢୁଥିଲେ। ସୁଦାମ ବେଦଜ୍ଞ, ବିଷୟ ଭୋଗରୁ ବିରକ୍ତ ଓ ଶାନ୍ତ ଜିତେନ୍ଦ୍ରିୟ ଥିଲେ। ବିଦ୍ୟା ଅଧ୍ୟୟନ କରି ଦୁଇ ସଖା ନିଜ ନିଜ ଘରକୁ ଚାଲି ଯାଇଥିଲେ। ସୁଦାମ ବଡ଼ ଗରିବ ଥିଲେ। ଏପରି ଏକ ସମୟ ଆସିଲା, ଯେତେବେଳେ କି ଗରିବ ସୁଦାମାଙ୍କ ପରିବାରରେ ଅନେକ ଦିନ ଯାଏ କିଛି ଖାଇବାକୁ ମିଳିଲା ନାହିଁ। ଭୋକ ଉପାସରେ ସୁଦାମଙ୍କର ସ୍ତ୍ରୀଙ୍କ ମୁହଁ ଶୁଖିଗଲା। ପିଲାମାନଙ୍କ ଦଶା ଦେଖି ତାଙ୍କ ହୃଦୟ କାନ୍ଦିଲା। ସେ ଜାଣିଥିଲେ ଯେ ଦ୍ୱାରିକାଧୀଶ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ତାଙ୍କ ସ୍ୱାମୀଙ୍କର ସଖା। ସେ ଭୟରେ ଥରି ଥରି ସୁଦାମଙ୍କୁ ସବୁ କଥା କହିଲେ ଏବଂ ଦ୍ୱାରିକା ଯିବାକୁ ଅନୁରୋଧ କଲେ। ସେ ତ ସ୍ୱାମୀଙ୍କ ନିଷ୍କାମ ଭାବ ଜାଣିଥିଲେ, ତେଣୁ କହିଲେ, ପ୍ରଭୁ, ମୁଁ ଜାଣେ ଆପଣ ଧନ ପାଇଁ ତିଳେ ମାତ୍ର ଆଶାୟୀ ନୁହନ୍ତି, କିନ୍ତୁ ଧନ ବିନା ଘର ଚଳାଇବା ଅତ୍ୟନ୍ତ କଠିନ। ଅତଏବ ମୋ ମତରେ ଆପଣ ନିଜ ପ୍ରିୟ ମିତ୍ରଙ୍କ ନିକଟକୁ ଯିବା ଆବଶ୍ୟକ। ସୁଦାମା ବିଚାରିଲେ, ବ୍ରାହ୍ମଣୀ ଦୁଃଖରେ ବ୍ୟସ୍ତ ହୋଇ ଧନ ଆଶାରେ ତାଙ୍କୁ ସେଠାକୁ ପଠାଇବାକୁ ଚାହୁଁଛନ୍ତି। ତାଙ୍କୁ ଏହି କାର୍ଯ୍ୟ ପାଇଁ ମିତ୍ରଙ୍କ ଘରକୁ ଯିବାକୁ ବଡ଼ ସଙ୍କୋଚ ଲାଗିଲା। ସେ କହିଲେ, ପାଗିଳୀ, କଣ ଧନ ପାଇଁ ତୁମେ ମୋତେ ସେଠାକୁ ପଠାଇଛ? ବ୍ରାହ୍ମଣ କଣ କେବେ ଧନ ଇଚ୍ଛା କରେ? ଆମ କାମ ତ ଭଗବାନଙ୍କର ଭଜନ କରିବା। ଭୋକ ଲାଗିଲେ ଭିକ ମାଗିପାରିବା। ବ୍ରାହ୍ମଣୀ କହିଲେ, ତା ଠିକ, କିନ୍ତୁ ଏଠାରେ ଭିକ ମିଳିବା ମଧ୍ୟ ଭାଗ୍ୟରେ ନାହିଁ। ମୋର ଚିରା ଫଟା ଲୁଗା ତ ଭୋକରେ ଛଟପଟ ହେଉଥିବା ପିଲାଙ୍କ ମୁହଁକୁ ଟିକିଏ ଦେଖନ୍ତୁ। ମୋର ଧନ ଲୋଡ଼ା ନାହିଁ। ମୁଁ କହୁନି ଯେ ଆପଣ ତାଙ୍କ ନିକଟକୁ ଯାଇ ରାଜ୍ୟ ବା ଲକ୍ଷ୍ମୀ ମାଗନ୍ତୁ। ଆମର ଏହି ଦୀନହୀନ ଅବସ୍ଥାରେ ତାଙ୍କ ନିକଟକୁ ଯାଇ ଟିକିଏ ଦେଖା କରି ଆସନ୍ତୁ। ସୁଦାମା ଯିବାକୁ ବହୁତ କୁତ୍ସିତ ହେଲେ, କିନ୍ତୁ ଶେଷରେ ବିଚାର କଲେ, ହେଉ, ଅନ୍ତତଃ ଏଇ ବାହାନାରେ ଶ୍ରୀକୃଷ୍ଣ ଚନ୍ଦ୍ରଙ୍କର ଦୁର୍ଲଭ ଦର୍ଶନ ଟିକିଏ ତ ମିଳିଯିବ। ତେଣୁ ସୁଦାମା ଯିବାକୁ ସ୍ଥିର କଲେ। କିନ୍ତୁ ଖାଲି ହାତରେ ଯିବେ କିପରି? ସେ ସ୍ତ୍ରୀକୁ କହିଲେ, କଲ୍ୟାଣୀ, ଯଦି ଭେଟି ଦେବାକୁ କିଛି ଜିନିଷ ଘରେ ଅଛି ତେବେ ଆଣ। ପତି ତ ଠିକ କହିଲେ, କିନ୍ତୁ ବିଚାରୀ ଦେବେ କଣ? ଘରେ ଖୁଦଟିଏ ବି ନଥିଲା। ବ୍ରାହ୍ମଣୀ କିଛି କହିପାରିଲେ ନାହିଁ, କିନ୍ତୁ ଦେଖିଲେ କିଛି ନଦେଲେ ସୁଦାମା ଯିବେ ନାହିଁ। ତେଣୁ ସେ ବଡ଼ ସଙ୍କୋଚରେ କିଛି ମାଗିବାକୁ ପଡ଼ିଶା ଘରକୁ ଗଲେ। ଆଶା ତ ନଥିଲା, ତଥାପି ପଡ଼ିଶା ଦୟାକରି ତାଙ୍କୁ ଚାରିମୁଠା ଚୁଡ଼ା ଦେଲେ। ବ୍ରାହ୍ମଣୀ ତାହାକୁ ଖଣ୍ଡିଏ ଚିରା ମଇଳା ଗାମୁଛାରେ ବାନ୍ଧି ଶ୍ରୀକୃଷ୍ଣଙ୍କୁ ଭେଟି ଦେବା ପାଇଁ ପତିଙ୍କ ହାତକୁ ବଢ଼ାଇ ଦେଲେ। ସୁଦାମା ଦ୍ୱାରିକା ଗଲେ। ସେଠାରେ ପଚାରି ପଚାରି ଯାଇ ଭଗବାନଙ୍କର ନଅର ଦୁଆରେ ପହଞ୍ଚିଗଲେ। ଏହି ବିଷୟଟିକୁ କବିବର ନରୋତ୍ତମ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଯେ ଲେଖିଛନ୍ତି, ଦ୍ୱାରପାଳ ବଡ଼ ଆଦରରେ ତାଙ୍କୁ ସେଠାରେ ବସାଇ ଦେଲେ। ଖବର ଦେବାକୁ ଭଗବାନଙ୍କ ପାଖକୁ ଗଲା। ଯାଇ କହିଲା, "ଶିଷ ପରାନ ଜଗା ତନ ପେଇ ପ୍ରଭୁ, ଜାନେ କୋ ଆହି ବସେଇ କେହି ଗାମା। ଧୋତି ଫଟାସି ଲଟା ଦୁପଟି ଅରୁ ପାଏ ଉପାନ କି ନହିଁ ସାମା। ଦ୍ୱାର ଖଡ଼ୋ ଦ୍ୱିଜ ଦୁର୍ବଳ ଦେଖି ରୋହ ଚକି ସୋ ବସୁଧା ଅଭିରାମା। ପୁଛତ ଦୀନ ଦୟାଲ को धाम, बताओ तो आपना ନାମ ସୁଦାମା।" ଅର୍ଥାତ୍ ହେ ପ୍ରଭୁ, ମୁଣ୍ଡରେ ପଗଡ଼ି ନାହିଁ କି ଦେହରେ ଜାମାପଟା ବି ନାହିଁ, ନା ଗାଁ ଜଣା ନାହିଁ, ଫଟା ଧୋତି ଖଣ୍ଡେ ପିନ୍ଧିଛନ୍ତି, କାନ୍ଧରେ ଚିରା ଚାଦର ଖଣ୍ଡିଏ ପଡ଼ିଛି, ପାଦରେ ଜୋତା ବି ନାହିଁ। ଏପରି ଜଣେ ଦୁର୍ବଳ ବ୍ରାହ୍ମଣ ଆସି ଦ୍ୱାରରେ ଠିଆ ହୋଇଛି। ଦେଖିଲି ସେ ଚକିତ ହୋଇ ଦ୍ୱାରିକାର ଶୋଭା ଦେଖୁଛନ୍ତି ଓ ଦୀନ ଦୟାଲୁ କୃଷ୍ଣଙ୍କ ଧାମ କେଉଁଠି ବୋଲି ପଚାରୁଛନ୍ତି। ନିଜ ନାମ ସୁଦାମା ବୋଲି କହୁଛନ୍ତି। ସୁଦାମା ଶବ୍ଦ ଶୁଣିଦେବା ମାତ୍ରେ ଭଗବାନ ସମ୍ପୂର୍ଣ୍ଣ ଭାବରେ ନିଜର ସ୍ଥିତି ଭୁଲିଗଲେ। ସତେ ଯେପରି ତାଙ୍କର ବୁଦ୍ଧି ଶୁଦ୍ଧି ହଜିଗଲା। ସିଏ ତରବର ହୋଇ ଉଠି ପଡ଼ିଲେ। ମୁକୁଟ ସେଇଠି ପଡ଼ି ରହିଗଲା, ପୀତାମ୍ବର ଖସି ପଡ଼ିଲା, ପାଦୁକା ପିନ୍ଧିବାକୁ ବି ସମୟ ପାଇଲେ ନାହିଁ। ସିଂହଦ୍ୱାରକୁ ଧାଇଁଲେ। ଦୂରରୁ ହିଁ ସୁଦାମାଙ୍କର ଦୁର୍ଦ୍ଦଶା ଦେଖିଦେଇ ସେ କହିଲେ, "ଏସେଇ ବିହାଲ ବିୱାଇନ ସୋ ପଗ କଣ୍ଟକ ଜାଲ ଗଡ଼େ ପୁନି ଜୋଏ। ହାୟ ମହାଦୁଃଖ ପାଏ ସଖା ତୁମ ଆଏ ଇତି ନ କିତେ ଦିନ ଖୋଏ। ଦେଖି ସୁଦାମା की दीन दशा, करुणा करी के करुणा निधि रोए। पान परात को हाथ पूछो नहीं, ननैन के जल सो पग धोए।" ଅର୍ଥାତ୍ ସଖାଙ୍କର ଏହି ଦୁର୍ଦ୍ଦଶା ଦେଖି, ପାଦରେ ଏତେ କଣ୍ଟା ପଶି ଯାଇଥିବା ଦେଖି ପ୍ରଭୁ ବିହ୍ୱଳ ହୋଇ କହି ପକାଇଲେ, ହାୟ ସଖା, ତୁମେ ଏପରି ମହାଦୁଃଖ ପାଇବା ପରେ ଏତେ ଦିନେକ ଆସିଲ। ସୁଦାମାଙ୍କର ଦୀନଦଶା ଦେଖି କରୁଣାନିଧି କରୁଣାରେ ବିଗଳିତ ହୋଇ କାନ୍ଦି ପକାଇଲେ। ଜଳପାତ୍ରରେ ଜଳ ନେଇ ପାଦ ଧୋଇବାକୁ ପଡ଼ିଲା ନାହିଁ, ନୟନ ନୀରରେ ପାଦ ଧୋଇ ହୋଇଗଲା। ନୟନ ନୀରରେ ସୁଦାମାଙ୍କର ପାଦ ଧୋଇ ଦେଇ ପ୍ରଭୁ ତାଙ୍କୁ ଛାତିରେ ଜାବୁଡ଼ି ଧରିଲେ। ତାପରେ ଭଗବାନ ତାଙ୍କୁ ଆଦରରେ ନଅରକୁ ନେଇଗଲେ ଏବଂ ସେଠାରେ ନିଜର ଦିବ୍ୟ ପଲଙ୍କରେ ବସାଇଲେ ଓ ପୂଜା ସାମଗ୍ରୀ ସମଗ୍ର କରି ନିଜ ହାତରେ ସୁଦାମାଙ୍କର ପାଦ ଧୋଇଦେଲେ ଓ ନିଜେ ତ୍ରିଲୋକ ପାବନ ହୋଇଥିଲେ ହେଁ ବି ସେଇ ଜଳକୁ ନିଜ ମସ୍ତକରେ ଧାରଣ କଲେ। ତାପରେ ଭଗବାନ ପ୍ରିୟ ମିତ୍ରଙ୍କ ଶରୀରରେ ଦିବ୍ୟ ଗନ୍ଧ, ଚନ୍ଦନ, ଅଗୁରୁ, କୁଙ୍କୁମ ଲଗାଇଦେଲେ ଏବଂ ସୁଗନ୍ଧିତ ଧୂପ, ଦୀପ ଆଦି ଦ୍ୱାରା ପୂଜା କରି ତାଙ୍କୁ ଦିବ୍ୟ ଭୋଜନ ନିବେଦନ କଲେ। ତାପରେ ପାନ ଗୁଆ ଦେଲେ। ବ୍ରାହ୍ମଣ ସୁଦାମାଙ୍କ ଶରୀର ଅତ୍ୟନ୍ତ ମଳିନ ଓ କ୍ଷୀଣ ହୋଇଯାଇଥିଲା। ଦୁର୍ବଳତା ଯୋଗୁଁ ଦେହ ସାରା ସ୍ଥାନେ ସ୍ଥାନେ ଶିରା ପ୍ରଶିରା ଦେଖାଯାଉଥିଲା। ସିଏ ଖଣ୍ଡିଏ ଫଟା ପୁରୁଣା ଲୁଗା ପିନ୍ଧିଥିଲେ, କିନ୍ତୁ ଭଗବାନଙ୍କର ପ୍ରିୟ ସଖା ହୋଇଥିବାରୁ ସାକ୍ଷାତ ଲକ୍ଷ୍ମୀଙ୍କର ଅବତାର। ରୁକ୍ମିଣୀ ତାଙ୍କର ସଖୀମାନଙ୍କ ସହିତ ରତ୍ନଦଣ୍ଡଯୁକ୍ତ ବ୍ୟଜନଚା ଚାମର ହାତରେ ଧରି ସେଇ ଅତି ଦରିଦ୍ର ଭିକ୍ଷୁକ ବ୍ରାହ୍ମଣଙ୍କୁ ବଡ଼ ପ୍ରେମ ଓ ଶ୍ରଦ୍ଧାର ସହିତ ସେବା ପୂଜା କରିବାକୁ ଲାଗିଲେ। ଭଗବାନ ଶ୍ରୀକୃଷ୍ଣ ସୁଦାମାଙ୍କର ହାତକୁ ଧରି ବାଲ୍ୟକାଳରେ ସହଜା କଥାମାନ କହିବାକୁ ଲାଗିଲେ। କିଛି ସମୟ ପରେ ଭଗବାନ ପ୍ରିୟ ମିତ୍ରଙ୍କ ପୂର୍ଣ୍ଣ ପ୍ରେମପୂର୍ଣ୍ଣ ଦୃଷ୍ଟିରେ ଚାହିଁ ହସି ହସି ପଚାରିଲେ, "ଭାଇ, ତୁମେ ମୋ ପାଇଁ କିଛି ଭେଟି ଆଣିଛ କି? ଭକ୍ତମାନଙ୍କର ପ୍ରେମ ପୂର୍ବକ ପ୍ରଦତ୍ତ ସାମାନ୍ୟ ପଦାର୍ଥକୁ ବି ମୁଁ ବହୁତ ମନେ କରେ, କାରଣ ମୁଁ ହେଉଛି ପ୍ରେମର ଭିକାରୀ। ଭକ୍ତିହୀନ ଲୋକଙ୍କର ପ୍ରଦତ୍ତ ଅପାର ସାମଗ୍ରୀ ମଧ୍ୟ ମୋତେ ସନ୍ତୁଷ୍ଟ କରିପାରେ ନାହିଁ। ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତି ପ୍ରହୃତମଶ୍ନାମି।" ଭଗବାନ ଏହା କହିବା ପରି ବି ସୁଦାମ ଚୂଡ଼ା ପୁଟୁଳିଟିକି ତାଙ୍କୁ ଦେଇପାଇଲେ ନାହିଁ। ଭଗବାନଙ୍କର ଅତୁଳ ରାଜ୍ୟ ସମ୍ପଦ ଓ ବୈଭବ ଦେଖି ତାଙ୍କୁ ଚୂଡ଼ା ଦେବା ପାଇଁ ସୁଦାମକୁ ଅତ୍ୟନ୍ତ ସଂକୋଚ ଲାଗିଲା। ସେତେବେଳେ ସକଳ ପ୍ରାଣୀଙ୍କ ଅନ୍ତର କଥା ଜାଣିପାରୁଥିବା ହରି ବ୍ରାହ୍ମଣଙ୍କ ଆସିବାର କାରଣ ବୁଝିପାରି ବିଚାର କଲେ, ଇଏ ତ ମୋର ନିଷ୍କାମ ଭକ୍ତ ଓ ପ୍ରିୟ ସଖା। ଇଏ ତ ଧନ କାମନାରେ ପୂର୍ବେ କେବେ ହେଲେ ମୋର ଭଜନ କରିନାହାନ୍ତି ଏବଂ ବର୍ତ୍ତମାନ ମଧ୍ୟ ଏହାଙ୍କର ସେପରି କୌଣସି କାମନା ନାହିଁ। କେବଳ ନିଜ ପତିବ୍ରତା ସ୍ତ୍ରୀଙ୍କ ପ୍ରାର୍ଥନାରେ ମୋ ପାଖକୁ ଆସିଛନ୍ତି। ଅତଏବ ଏହାକୁ ମୁଁ ସେଇ ସମ୍ପତ୍ତି ଦେବି, ଯାହାକି ଦେବତାମାନଙ୍କ ପାଇଁ ମଧ୍ୟ ଦୁର୍ଲଭ। ଏପରି ବିଚାର କରି ଭଗବାନ ଇଏ କଣ କହି ସଙ୍ଗେ ସଙ୍ଗେ ସୁଦାମାଙ୍କ କାଖ ତଳେ ଭଜା ଯାଇଥିବା ଚୂଡ଼ା ପୁଟୁଳିଟିକି ଛଡ଼ାଇ ନେଲେ। ଗାମୁଛା ଖଣ୍ଡିକ ପୁରୁଣା ଓ ଚିରା ହୋଇଥିବାରୁ ପୁଟୁଳି ଫାଟିଗଲା ଏବଂ ଚୂଡ଼ାତକ ଚାରିଆଡ଼େ ବିଞ୍ଚୁଡ଼ିଗଲା। ଭଗବାନ ଅତ୍ୟନ୍ତ ପ୍ରେମରେ କହିବାକୁ ଲାଗିଲେ, ନନ୍ୱେତଦୁପନୀତଂ ମେ ପରମ ପ୍ରୀଣଂ ସଖେ ତର୍ପୟନ୍ତ୍ୟଗଂ ମାଂ ବିଶ୍ୱମେତେ ପୃଥୁକ ତଣ୍ଡୁଳ। ହେ ସଖା, ଆପଣ ଆଣିଥିବା ଏଇ ଚୂଡ଼ା ଉପହାର ମତେ ଅତ୍ୟନ୍ତ ପ୍ରସନ୍ନ କରୁଛି। ଏଇ ଚୂଡ଼ା ମତେ ଏବଂ ସମଗ୍ର ବିଶ୍ୱକୁ ତୃପ୍ତ କରିଦେବ। ଏପରି କହି ଭଗବାନ ବିଞ୍ଚି ହୋଇ ପଡ଼ିଥିବା ସେଇ ଚୂଡ଼ା ଗୋଟେଇ ଗୋଟେଇ ପାଟିରେ ପକାଇବାକୁ ଲାଗିଲେ। ଭକ୍ତ ପ୍ରେମ ପୂର୍ବକ ଆଣିଥିବା ଉପହାରକୁ ଏପରି ଭାବରେ ଭୋଗ ଲଗାଇ ପ୍ରଭୁ ନିଜର ଅତୁଳନୀୟ ପ୍ରେମର ପରିଚୟ ଦେଲେ। କିଛି ଦିନ ବଡ଼ ଆନନ୍ଦରେ ସେଠାରେ ରହିବା ପରେ ମୋ ସୁଦାମା ନିଜ ଘରକୁ ଫେରିଲେ। ଏଥିମଧ୍ୟରେ ଘରର ରୂପାନ୍ତର ହୋଇସାରିଥିଲା। ଭଗବାନଙ୍କର ଲୀଳା ଫଳରେ ଭଙ୍ଗା କୁଡ଼ିଆ ସ୍ୱର୍ଣ୍ଣ ମହଲରେ ପରିଣତ ହୋଇଯାଇଥିଲା। ସୁଦାମା ଏସବୁ ଭଗବାନଙ୍କର ଲୀଳା ବୋଲିବା ଜାଣି ତାହା ସ୍ୱୀକାର କଲେ ଏବଂ ମନେ ମନେ କହିଲେ, ଧନ୍ୟ ଧନ୍ୟ ମୋ ସଖା, ଏପରି ଯେ ମାଗିବା ଲୋକକୁ ନ ଲୋକ ନ ମାଗୁଣୁ ସେ ଗୁପ୍ତରେ କିଛି ସବୁ କିଛି ଦେଇ ଦିଅନ୍ତି ଓ ତାର ମନୋରଥ ପୂର୍ଣ୍ଣ କରିଦିଅନ୍ତି। କିନ୍ତୁ ମୋର ତ ଧନ ଲୋଡ଼ା ନାହିଁ, ମୋର ବାରମ୍ବାର ଏଇ ପ୍ରାର୍ଥନା କରେ ଯେ ଜନ୍ମ ଜନ୍ମାନ୍ତରେ ସେଇ ଶ୍ରୀକୃଷ୍ଣ ମୋର ସୁହୃଦ, ସଖା ତଥା ମିତ୍ର ହୁଅନ୍ତୁ ଏବଂ ମୁଁ ତାଙ୍କର ଅନନ୍ୟ ଭକ୍ତ ହୋଇ ରହେ। ମୁଁ ଏହି ସମ୍ପତ୍ତି ଚାହେଁ ପ୍ରଭୁ। ମୋର ତ ପ୍ରତ୍ୟେକ ଜନ୍ମରେ ସେଇ ସର୍ବଗୁଣ ସମ୍ପନ୍ନ ଭଗବାନଙ୍କର ବିଶୁଦ୍ଧ ଭକ୍ତି ଓ ତାଙ୍କ ଭକ୍ତମାନଙ୍କର ପବିତ୍ର ସତ୍ସଙ୍ଗ ଆବଶ୍ୟକ। ସେ ଦୟାକରି ହିଁ ଧନ ଦିଅନ୍ତି ନାହିଁ, କାରଣ ଧନ ଗର୍ବରେ ଧନବାନର ଅଧପତନ ହୋଇଯାଏ। ଅତଏବ ସେ ନିଜର ଅଦୃଶ୍ୟ ଭକ୍ତକୁ ସମ୍ପତ୍ତି, ରାଜ୍ୟ, ଐଶ୍ୱର୍ଯ୍ୟ ଦିଅନ୍ତି ନାହିଁ। ସୁଦାମା ଜୀବନ ଅନାସକ୍ତ ଭାବରେ ଘରେ ରହିଲେ ମଧ୍ୟ ଏବଂ ନିଜର ସମସ୍ତ ସମୟ ଭଗବାନଙ୍କ ଭଜନରେ ହିଁ ଲଗାଇଦେଲେ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ପରମାତ୍ମନେ ନମଃ। ପାଣ୍ଡବମାନେ ଦ୍ରୌପଦୀ ପାଣ୍ଡବମାନେ ବନରେ ଏହି ଦୁଃଖରେ ଦିନ କାଟୁଥିଲେ, କିନ୍ତୁ ଦୁର୍ଯ୍ୟୋଧନଙ୍କ ଖଳ ମଣ୍ଡଳୀ ନିଜର ଦୁଷ୍ଟ ବୁଦ୍ଧି ହେତୁ ସେମାନଙ୍କର ବିନାଶ କଥା ହିଁ ଚିନ୍ତା କରୁଥିଲେ। ଦୁର୍ଯ୍ୟୋଧନ ଥରେ ଦୁର୍ବାସା ମୁନିଙ୍କୁ ସନ୍ତୁଷ୍ଟ କରାଇ ତାଙ୍କୁ ବର ମାଗିଲେ, ଆମର ଧର୍ମାତ୍ମା ବଡ଼ ଭାଇ ମହାତ୍ମା ଯୁଧିଷ୍ଠିର ତାଙ୍କ ଭାଇମାନଙ୍କ ସହିତ ବଣରେ ରହୁଛନ୍ତି। ଦିନେ ଆପଣ ନିଜର 10,000 ଶିଷ୍ୟ ସହିତ ତାଙ୍କ ପାଖକୁ ଯାଇ ତାଙ୍କ ଅତିଥି ହୁଅନ୍ତୁ। କିନ୍ତୁ ପ୍ରାର୍ଥନା ଏତିକି ଯେ ସେଠାରେ ସମସ୍ତେ ଖାଇ ପିଇ ସାରିବା ପରେ ଯେତେବେଳେ ଯଶସ୍ୱିନୀ ଦ୍ରୌପଦୀ ମଧ୍ୟ ଖାଇ ପିଇ ସାରି ବିଶ୍ରାମ କରୁଥିବେ, ଆପଣ ସେତେବେଳେ ସେଠାକୁ ଯିବେ। ଦୁର୍ଯ୍ୟୋଧନ ଖଳମଣ୍ଡଳୀଙ୍କ ପରାମର୍ଶ ଅନୁଯାୟୀ ଏପରି ବର ମାଗିଲେ। ଦ୍ରୌପଦୀ ଖାଇସାରିବା ପରେ ସୂର୍ଯ୍ୟ ଦେଇଥିବା ପାତ୍ରରୁ ସେ ଦିନ ପାଇଁ ଆଉ ଅନ୍ନ ମିଳିବ ନାହିଁ। ତଦ୍ୱାରା କୋପୀ ଦୁର୍ବାସା ପାଣ୍ଡବମାନଙ୍କୁ ଶାପ ଦେଇ ଭସ୍ମ କରି ଦେବେ ଏବଂ ଏପରି ଭାବରେ ସହଜରେ ତାଙ୍କ କାର୍ଯ୍ୟ ସିଦ୍ଧ ହୋଇଯିବ। ସରଳ ହୃଦୟ ଦୁର୍ବାସା ଦୁର୍ଯ୍ୟୋଧନଙ୍କ କପଟତା ବୁଝି ନ ପାରି ତାଙ୍କ କହିବା ଅନୁସାରେ ଯାଇ ପାଣ୍ଡବମାନଙ୍କର ବାସ ସ୍ଥାନ କାମ୍ୟ କବଚରେ ପହଞ୍ଚିଗଲେ। ଦ୍ରୌପଦୀ ଖାଇ ପିଇ ସାରି ଆରାମରେ ବସି କଥାବାର୍ତ୍ତା କରୁଥିବା ବେଳେ 10,000 ଶିଷ୍ୟ ନେଇ ଦୁର୍ବାସା ଯାଇ ସେଠାରେ ପହଞ୍ଚିଗଲେ। ଯୁଧିଷ୍ଠିର ଭାଇମାନଙ୍କ ସହ ଋଷିଙ୍କୁ ସ୍ୱାଗତ ସତ୍କାର କଲେ ଏବଂ ଭୋଜନ କରିବା ପାଇଁ ପ୍ରାର୍ଥନା କଲେ। ଦୁର୍ବାସା ପ୍ରାର୍ଥନା ସ୍ୱୀକାର କଲେ ଏବଂ ସ୍ନାନାଦି କରି ଆସିବା ପାଇଁ ନଦୀକୁ ଚାଲିଗଲେ ଏବଂ ଏଣେ ଦ୍ରୌପଦୀ ବଡ଼ ଚିନ୍ତାରେ ପଡ଼ିଗଲେ। କିନ୍ତୁ ଏହି ବିଷମ ଅବସ୍ଥାରେ ପ୍ରିୟ ବନ୍ଧୁ ଶ୍ରୀକୃଷ୍ଣଙ୍କ ଛଡ଼ା ତାଙ୍କ କୃଷ୍ଣଙ୍କୁ ଆଉ କିଏ ବା ରକ୍ଷା କରିବ? ସେ ଭଗବାନଙ୍କୁ ସ୍ମରଣ କରି କହିଲେ, ହେ କୃଷ୍ଣ, ହେ ଗୋପାଳ, ହେ ଅଶରଣ ଶରଣ, ହେ ଶରଣାଗତ ବତ୍ସଳ, ଏବେ ଏହି ବିପତ୍ତିରୁ ମତେ ରକ୍ଷା କର, ମତେ ରକ୍ଷା କର। ଓଁ ନମଃ।